ପୁରୀ ଓ ନୟାଗଡ଼ ଜିଲ୍ଲାର ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମୀକ୍ଷା। 5ଟି ସଚିବ ପୁରୀ ଏବଂ ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେସବୁ ଉପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିସ୍ତୃତ ଆଲୋଚନା ପରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ପୁରୀ ପୌରପାଳିକା ଜମି ସମସ୍ୟା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଉପଯୁକ୍ତ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ପୁରୀ ପୌରପାଳିକା ଲିଜ୍ ଜମି ନିୟମିତ ହେବ। 20 ଦିନରେ ସର୍ଭେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧାର୍ଯ୍ୟ ସମୟ ଭିତରେ ସରିବ କାମ। ଏଥିପାଇଁ ଜିଲ୍ଲାପାଳଙ୍କୁ ଆବଶ୍ୟକ ଅତିରିକ୍ତ ରାଜସ୍ୱ ଅଧିକାରୀ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଏବଂ ପୌରପାଳିକା ନିୟମ ଅନୁସାରେ ଆବଣ୍ଟିତ ଲିଜ୍ ନିୟମିତ କରିବା ପାଇଁ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କ ଉପରେ ଉପଯୁକ୍ତ ଦେୟ ଧାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଦୀର୍ଘଦିନ ହେଉ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ସେ ଯାହା ବି ହେଉ ଗୋଟେ ଫାଇନାଲ୍ ହେଲା। ବହୁତ ଦିନ ଧରିକି ଆମେ ପୁରୀ ସହରର ପ୍ରାୟ ଅର୍ଦ୍ଧାଧିକ ଲୋକ ମ୍ୟୁନିସିପାଲିଟି ଜାଗାକୁ ନେଇ ହଇରାଣ ହରକତ ହେଉଥିଲେ ଏବଂ ମ୍ୟୁନିସିପାଲିଟିର କେସ୍ ଯେହେତୁ ପେଣ୍ଡିଂ ଥିଲା, ଲୋକ ଗୁଡ଼ା ସେଟେଲ୍ କରିପାରୁନଥିଲେ, ଜମିଟାକୁ ଗୋଟେ ଆସେଟ୍ ହିସାବରେ ବ୍ୟବହାର କରିପାରୁନଥିଲେ। ତେଣୁ ସେ ଯାହା ହେଉ ଯେ ଯାହା ହେଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ପୁରୀ ଜମି ମ୍ୟୁନିସିପାଲିଟି ଲିଜ୍ ଜମି ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ଦୀର୍ଘ ଦିନର ଦାବି ଏଇଟା, ଆଜିର ଦାବି ନୁହଁ। ଦୀର୍ଘ ଦିନ ଆମେ ଦାବି କରିକରି ଆସୁଥିଲୁ ଯେ ପୁରୀ ମ୍ୟୁନିସିପାଲିଟି ଲିଜ୍ ଦେଇଥିବା ଜମି ଗୁଡ଼ିକର ଲିଜ୍ ଅବଧି ସରିଗଲାଣି। 20 ବର୍ଷ 30 ବର୍ଷ ଲିଜ୍ ଅବଧି ସରିଗଲା ପରେ ସେମାନେ ବିନା ଲିଜ୍ ରିନ୍ୟୁଆଲରେ ଘର ଗୁଡ଼ିକ ହେଇଛି ଏବଂ ତାଙ୍କଠାରୁ ମଧ୍ୟ କୌଣସି ରାଜସ୍ୱ ଆଦାୟ ହେଉନାହିଁ।